Hello friends, welcome to SK Das Classes. ମୁଁ ସୁଧୀର ଆପଣମାନଙ୍କୁ ଏହି କ୍ଲାସ୍ରେ ସ୍ୱାଗତ କରୁଛି। ଆମେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିକୁ ଦେଖୁଥିଲେ, ଯେଉଁଥିରେ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ା କରୁଛନ୍ତି। ଲାଷ୍ଟ ଦୁଇଟା କ୍ଲାସ୍ରେ ଆମେ 20ଟି କ୍ୱେଶ୍ଚନ୍କୁ ଦେଖିଛନ୍ତି। ନେକ୍ସଟ ଆମେ ଦେଖିବା ବାକି ତକ କ୍ୱେଶ୍ଚନ୍ କ'ଣ ରହିଛି, ସବୁ ଡିସ୍କସ୍ କରିବା। ତ ଆମର 21 ନମ୍ବର କ୍ୱେଶ୍ଚନ୍ ହେଉଛି, The Poona Pact signed in 1943 provided for। ମାନେ ପୁନା ଯେଉଁ ପ୍ୟାକ୍ଟ ସାଇନ୍ ହେଇଥିଲା, ପୁନା ପ୍ୟାକ୍ଟ, ସେଇଟା 1943ରେ ଯେଉଁ ସାଇନ୍ ହେଇଥିଲା, ସେଟା କେଉଁ ଉଦ୍ଦେଶ୍ୟରେ ସାଇନ୍ ହେଇଥିଲା? ଅପସନ୍ ହେଉଛି the creation of dominion status for India, separate electorates for Muslim, separate electorates for the Harijan, joint electorate with reservation for Harijans. ସଠିକ୍ ଉତ୍ତର ହେଉଛି joint electorate with reservation for Harijan। କାରଣ ଏଇଟା ଯେଉଁ ଡୋମିନାଣ୍ଟ ଷ୍ଟାଟସ୍ ଦିଆହେଇଥିଲା ହରିଜନମାନଙ୍କୁ ଓ ସେପାରେଟ୍ ଇଲେକ୍ଟୋରେଟ୍ ଦିଆହେଇଥିଲା, ସେଇଥିପାଇଁ ମହାତ୍ମା ଗାନ୍ଧୀ ଅନଶନ କରିଥିଲେ ୟେରୱାଡ଼ା ଜେଲରେ। ତ ସେହି ସମୟରେ ବି.ଆର୍. ଆମ୍ବେଦକର ଓ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଗୋଟେ ପ୍ୟାକ୍ଟ ସାଇନ୍ ହେଇଥିଲା, ତାକୁ ପୁନା ପ୍ୟାକ୍ଟ କୁହାଯାଉଛି। ଓ ଏହି ପ୍ୟାକ୍ଟରେ ସେ ଜଏଣ୍ଟ ଇଲେକ୍ଟୋରେଟ୍ ମାଗିଥିଲେ ହରିଜନମାନଙ୍କ ପାଇଁ ଆଉ କିଛିଟା ରିଜର୍ଭେସନ୍ ମାଗିଥିଲେ ହରିଜନମାନଙ୍କ ପାଇଁ। Who said that India's souls lives in village? କିଏ କହିଥିଲେ ଇଣ୍ଡିଆର ଆତ୍ମା ଗାଁ ଗଣ୍ଡାରେ ବସିଛି ବୋଲି? ବିନୋବା ଭାବେ, ଜୟପ୍ରକାଶ ନାରାୟଣ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ କି ଇଣ୍ଡିଆର ବା ଭାରତର ଯେଉଁ ଆତ୍ମାଟା ଅଛି, ସେଇଟା ଗାଁ ଗଣ୍ଡାରେ ଅଛି ବୋଲି ସେ କହୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। What was the name of the newspaper edited by Gandhiji in 1933? କେଉଁ ନ୍ୟୁଜ୍ ପେପରକୁ ଗାନ୍ଧିଜୀ 1933ରେ ଏଡ଼ିଟ୍ କରିଥିଲେ ବା ତା'ର ଏଡ଼ିଟର ହୋଇଥିଲେ? ସର୍ବୋଦୟ, ଆର୍ଯ୍ୟ, Times of India, Young India. ସଠିକ୍ ଉତ୍ତର ହେଉଛି ୟଙ୍ଗ ଇଣ୍ଡିଆ। ୟଙ୍ଗ ଇଣ୍ଡିଆ ଯେଉଁ ନ୍ୟୁଜ୍ ପେପର ଅଛି, ମହାତ୍ମା ଗାନ୍ଧୀ ତାକୁ 1933 ମସିହାରେ ଏଡ଼ିଟ୍ କରିଥିଲେ ବା ଏଡ଼ିଟର ହୋଇଥିଲେ ତା'ର। ଏହି ନ୍ୟୁଜ୍ ପେପରରେ ମହାତ୍ମା ଗାନ୍ଧୀ ତାଙ୍କର ଅନେକ ଗୁଡ଼ିଏ କୋଟ୍ସ ଅର୍ ବହୁତ ତାଙ୍କର ଆଇଡ଼ିଓଲୋଜିସ୍କୁ ସେୟାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। Which sessions of Indian National Congress was the Purna Swaraj resolution adopt? ମାନେ କଂଗ୍ରେସର କେଉଁ ସେସନରେ ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନକୁ ଆଡପ୍ଟ କରାଯାଇଥିଲା? Lucknow session in 1916, Belgaum session in 1924, Lahore session in 1929, Karachi session in 1931. ସଠିକ୍ ଉତ୍ତର ହେଉଛି ଲାହୋର ସେସନ୍ ଇନ୍ 1929, ଯେଉଁଥିରେ କି କଂଗ୍ରେସ ପାର୍ଟି ପୂର୍ଣ୍ଣ ସ୍ୱରାଜକୁ ବା ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନକୁ ଆଡପ୍ଟ କରିଥିଲେ, ପୂର୍ଣ୍ଣ ସ୍ୱରାଜକୁ ଆଡପ୍ଟ କରିଥିଲେ। ଏହି ଯେଉଁ ସେସନ୍ ଅଛି, ଏଥିରେ ଜବାହରଲାଲ ନେହେରୁ ପ୍ରିଜାଇଡ଼ କରିଥିଲେ ଓ ଏଥିରେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ବିଷୟରେ ଡିସ୍କସନ୍ କରାହେଇଥିଲା, ଯାହାକୁ ପାସ୍ କରାହେଇଥିଲା ଡିସେମ୍ବର 31 ତାରିଖ 1929ରେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା।
ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was regarded by Gandhiji as his political guru? କାହାକୁ ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଭାବେ ଗ୍ରହଣ କରାଯାଏ? ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ। ସଠିକ ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ। 1915 ମସିହାରେ ଗାନ୍ଧିଜୀ ଭାରତକୁ ଆଫ୍ରିକାରୁ ଫେରିଥିଲେ। ତାପରେ ସେ ଭାରତର ବିଭିନ୍ନ ସ୍ଥାନକୁ ବୁଲି ବୁଲି ଦେଖିଥିଲେ। ସେହି ସମୟରେ ସେ ଗୋପାଳ କୃଷ୍ଣ ଗୋଖଲେଙ୍କୁ ନିଜର ପଲିଟିକାଲ ଗୁରୁ ଭାବେ ଗ୍ରହଣ କରିଥିଲେ। ଏବେ ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। Who among the following organized the All India Depressed Class Association in colonial India? Option ହେଉଛି ଏନ୍ କେ ଗାନ୍ଧୀ, ନେକ୍ସଟ ଜ୍ୟୋତିବା ଫୁଲେ, ପଣ୍ଡିତା ରାମାବାଇ, ବି ଆର୍ ଆମ୍ବେଦକର। ସଠିକ ଉତ୍ତର ହେଉଛି ବି ଆର୍ ଆମ୍ବେଦକର, ଯିଏକି ଡିପ୍ରେସ୍ କ୍ଲାସ୍ମାନଙ୍କ ପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ ନେଇଥିଲେ। ସିଏ All India Depressed Class Association ନାମରେ ଗୋଟେ ଅର୍ଗାନାଇଜେସନ୍ ଗଠନ କରିଥିଲେ ନାଗପୁରରେ ଅଗଷ୍ଟ 8, 1930ରେ। ଏବେ ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। Indian National Congress split for the first time in its sessions at? କେଉଁ ସେସନରେ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭାଙ୍ଗି ଯାଇଥିଲା ବା ଭାଗ ହୋଇଯାଇଥିଲା? ଅପସନ୍ ହେଉଛି ଆହ୍ଲାବାଦ session, Kolkata session, Surat session, Lahore session. ସଠିକ ଉତ୍ତର ହେଉଛି ସୁରଟ ସେସନ୍। ସୁରତ ସେସନରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପ୍ରଥମ ଥର ପାଇଁ ଭାଗ ହୋଇଯାଇଥିଲା ଓ ଦୁଇଟି ପାର୍ଟିରେ ପରିଣତ ହୋଇଥିଲା। ଗୋଟେ ହେଲା ଏକ୍ସଟ୍ରିମିଷ୍ଟ, ଆଉ ଗୋଟିଏ ମଡରେଟ୍ସ। 1907 ସୁରତ ସେସନରେ ଏହି ସ୍ପ୍ଲିଟ୍ଟା ହୋଇଥିଲା ଆଉ ଏକ୍ସଟ୍ରିମିଷ୍ଟ ପାର୍ଟି ଯେଉଁ ଗଠନ ହେଲା, ତାର ଲିଡ୍ କରିଥିଲେ ଲୋକମାନ୍ୟ ତିଲକ, ଲାଲା ଲଜପତ ରାୟ ଇଟିସି। ଏବେ ଆମେ ଦେଖିନେବା ଆମର next question. English education was introduced in India by? English ଏଜୁକେସନକୁ ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ହେଉଛି କର୍ଜନ, ମ୍ୟାକଲେ, ଡେଲହାଉସି, ବେଣ୍ଟିକ୍। ସଠିକ୍ ଉତ୍ତର ହେଉଛି ଲର୍ଡ଼ ମ୍ୟାକଲେ। ଲର୍ଡ଼ ମ୍ୟାକଲେଙ୍କ ଦ୍ୱାରା ଭାରତରେ ଇଂଲିଶ ଏଜୁକେସନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତାଙ୍କର ଗୋଟେ ପୁସ୍ତକ ଥିଲା, ଯେଉଁଟାକି Minute Upon in India Education, ଯେଉଁଟାକି 1835 ମସିହାରେ ପବ୍ଲିଶ ହୋଇଥିଲା। ଏବେ ଦେଖିନେବା ଆମର next question. Which Governor General was called as the father of local self government in India? Option ହେଉଛି Lord Wellesley, Lord Canning, Lord William Bentinck, Lord Ripon. କେଉଁ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ପ୍ରତିଷ୍ଠାତା? ସଠିକ୍ ଉତ୍ତର ହେଉଛି ଲର୍ଡ଼ ରିପନ୍। ଲର୍ଡ଼ ରିପନଙ୍କ ଦ୍ୱାରା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ପ୍ରତିଷ୍ଠା ହୋଇଥିଲା। 1882 ମେ 18 ତାରିଖରେ ଲର୍ଡ଼ ରିପନଙ୍କ ଦ୍ୱାରା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ପ୍ରଚଳନ କରାଯାଇଥିଲା। ଏବେ ଦେଖିନେବା ଆମର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି Who among the following was the first European to be selected as President of Indian National Congress? କେଉଁ ୟୁରୋପୀୟ ପ୍ରଥମ ଥର ପାଇଁ ବା ଫାଷ୍ଟଲି ପ୍ରେସିଡେଣ୍ଟ ଭାବରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ସିଲେକ୍ସନ୍ ହୋଇଥିଲେ? ଅପସନ୍ ହେଉଛି ଆନି ବେସାନ୍ତ, ଜର୍ଜ ୟୁଲ୍, ଏ ଓ ହ୍ୟୁମ୍, ଆଲଫ୍ରେଡ୍ ୱେବ୍। ସଠିକ୍ ଉତ୍ତର ହେଉଛି ଜର୍ଜ ୟୁଲ୍। ଜର୍ଜ ୟୁଲ୍ ହେଉଛନ୍ତି ଇଂଲଣ୍ଡର ଜଣେ ସ୍କଟିଶ ମର୍ଚେଣ୍ଟ, ଯିଏକି 1888 ମସିହାରେ ଆଲାହାବାଦ ସେସନରେ ପ୍ରେସିଡେଣ୍ଟ ଭାବରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଲିଡ୍ କରିଥିଲେ ବା ପ୍ରେସିଡେନ୍ସି କରିଥିଲେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଆଜିର କ୍ଲାସ୍, ଯେଉଁଥିରେ ଆମେ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଏମିତି ଆମର 100ଟି କ୍ୱେଶ୍ଚନ୍ର ସିରିଜ୍ ଚାଲିଛି, ଯେଉଁଥିରେ ଆମେ ଡେ ବାଇ ଡେ ଡିସ୍କସନ୍ କରି ଚାଲିଛେ। ଅଲରେଡ଼ି ଆମର 30ଟି କ୍ୱେଶ୍ଚନ୍ ସରିଲାଣି। ଆଉକୁ ଆମେ ନେକ୍ସଟ କ୍ଲାସ୍ରେ ଆଉ ବି କ୍ୱେଶ୍ଚନ୍ ନେଇକି ଆସିବା, ବେଟର୍ ବେଟର୍ କ୍ୱେଶ୍ଚନ୍ ନେଇକି ଆସିବା। ତ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ହିନ୍ଦ।